ରାସ୍ତାରେ ପୁରା ବନ୍ୟା ହେଇଯାଇଛି, ଏତେ ଜୋରେ ବର୍ଷା ହେଇଛି ଦେଖ।
Vitthal Laksh. Hello guys, good morning, ଜୟ ଜଗନ୍ନାଥ। ଜାଣିଛନ୍ତି, ମୋର ତ କାଶ ଅଛି। ଦେଖନ୍ତୁ କେମିତି ବସିଛି, ସକ୍ସ ବି ପିନ୍ଧିଛି।
ତାକୁ ଜ୍ୱର ହେଇଛି କାଲିଠାରୁ। କାଲି ତାକୁ ହେଇଯାଇଥିଲା, ଭାଇରାଲ ଫିଭର ହେଇଥିଲା। ହଁ, ତାକୁ କାଲିଠାରୁ ଭାଇରାଲ ଫିଭର ହେଲେଣି ଆଉ 101 ଜ୍ୱର ହେଇଥିଲା। କାଲି ମେଡ଼ିସିନ ଖାଇଥିଲା, ଟିକେ ଭଲ ହେଇଥିଲା। ପୁଣି ତାକୁ ରାତିରେ ପୁଣି ଜ୍ୱର ଆସିଥିଲା ଆଉ ଏବେ ପୁଣି ତାକୁ ଜ୍ୱର ଆସିଲାଣି। ସେଥିପାଇଁ ସ୍ୱେଟର ଆଉ ସକ୍ସ ଲଗେଇକି ଏଠି ବସିଛି ମେଡ଼ିସିନ ଖାଇକି। ତାକୁ ଶୀତ ବି ଲାଗୁଛି, ଏମିତି ବି ଏଠି ବି ଟିକେ ଥଣ୍ଡା ପଡ଼ିଯାଇଛି। ଆଉ ଏବେ ଟାଇମ୍ କେତେଟା ହେଲାଣି? 11:40 ହେଲାଣି। ଆଉ ଏଠି ଭାତଟା ଫୁଟୁଛି। ଆଉ କ'ଣ କରିବା କିଛି ତ ଡିସାଇଡ଼୍ ହେଇନି, ଦେଖିବା। ଆଉ ତାପରେ ମୁଁ କ'ଣ କରୁଛି, ବିଶାଲ କହୁଛି ଲେମନ୍ ରାଇସ୍ ଆଳୁ ଭଜା ଖାଇବ, ତା ପାଇଁ ଲେମନ୍ ରାଇସ୍ ଆଳୁ ଭଜା କରିବି। ଧନ, ଲେମନ୍ ରାଇସ୍ ଆଳୁ ଭଜା ଖାଇବୁ ଟି? ହେଁ ନା ଆଉ କ'ଣ ଖାଇବୁ? ହୁଁ, ଲେମନ୍ ରାଇସ୍ ଆଳୁ ଭଜା। ହଉ, ତୋର ଲେମନ୍ ରାଇସ୍ ଆଳୁ ଭଜା ହେବ, ଆମର କ'ଣ ହେବ ଆଉ ହେଲା।
ଗାଇସ୍, କାଲି ତ ଜନ୍ମାଷ୍ଟମୀ ଥିଲା, ତାପରଦିନ ତ ଇଣ୍ଡିପେଣ୍ଡେନ୍ସ ଡେ। ତାପରେ
କାଇଁ ଦାନ୍ତରେ କାଇଁ ହାତ ଲଗାଉଛୁ? ଦାନ୍ତ କ'ଣ ହେଇଛି?
ରଙ୍ଗଟା ଲାଗିଯାଇଛି।
ରଙ୍ଗଟା ଲାଗିଯାଇଛି, ହଁ, ତାପରେ?
Independence day.
ପାଟିରେ ହାତ ବସେଇ କଥା କୁହନ୍ତିନି ଧନ।
ଇଣ୍ଡିପେଣ୍ଡେନ୍ସ ଡେରେ ମାନେ ବହୁତ ଜିଦି କଲି, ମୋତେ ଫ୍ଲାଗ ଦରକାର, ମୋତେ ଫ୍ଲାଗ ଦରକାର। ତେବେ ଯାଇକି ମାମା ଦେଇଛି।
ହୁଁ, ନହେଲେ ଦିଆ ହେଇନଥାନ୍ତା।
ଦେଖୁନୁ ମୋ ଫ୍ଲାଗ।
ଦେଖି ତୋ ଫ୍ଲାଗ ଦେଖି। ଦେଖେ, ତୁ ଗୋଟେ ପିଲା, ତୁ କୋଉ ଜିନିଷରେ ବି କେୟାର ନଉନୁ।
ମୁଁ କହୁଥିଲି କାଠ ନାଳ ସେ ଏମିତି ହେଲେ ଏମିତି ଉଡ଼ି ଉଡ଼ିକି ହେଇଗଲା।
ହୁଁ, ସେ ଦେଖୁନୁ ଦେଖୁନୁ, ଦେଖା ଦେଖା, ଏମିତି ଦେଖିଲୁ, ଫ୍ଲାଗଟାକୁ ଏମିତି ଅବସ୍ଥା କରିଦେଇଛୁ।
ପାପ କରୁଛନ୍ତି।
ତାକୁ ଜ୍ୱର ହେଇଛି, ସେ କିଛି ଖାଉନି। ତା ଫେଭରେଟ୍ ଜିନିଷ ବି ଖାଉନି। ଓରିଓ ତାର ଫେଭରେଟ୍ ହେଉଛି ଓରିଓ। ଓରିଓ ଦେଲେ ବି ଖାଉନି। ଖାଲି ସବୁବେଳେ କହୁଛି ମୁଁ ଖାଲି ଡକ୍ଟର ପାଖକୁ ଯିବି, ଡକ୍ଟର ପାଖକୁ ଯିବି। ଏଇ ଡକ୍ଟର ପାଖକୁ ନ ନେଲାରୁ ଏଇଠି ବସିଛି ଗୁମ୍ ହେଇକିରି, ଖାଲି ଡକ୍ଟର ପାଖକୁ ଯିବି। ଡକ୍ଟର ପାଖକୁ ଗଲେ ସେ ଖୁସି, ସେ ସବୁବେଳେ ଖାଲି ଡକ୍ଟର ପାଖକୁ ଯିବ। ଡକ୍ଟର ତାର ଗୋଟେ ସାଙ୍ଗ ହେଇଗଲେଣି ନା। ଦେଖି ଦେଖି ଦେଖି, ଭଙ୍ଗା ଦାନ୍ତ ଦେଖି, ଦାନ୍ତ ଦେଖି, ଦାନ୍ତ ଦେଖି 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 ଦେଖି, ଆଗରେ ଆଗରେ। ଇସ୍, ଭଙ୍ଗା ଦାନ୍ତ।
ଆଉ ଗୋଟେ ଏଇଟା ଖାଲି।
ଆଉ ଗୋଟେ ଦାନ୍ତ ହଲୁଛି। ହଁ, ସେ ବି ଭାଙ୍ଗିବ ଆଉ।
ଷ୍ଟାର୍ଟ କର।
ହଁ, ଷ୍ଟାର୍ଟ ହେଲା। ତୋ ଧନ, ତୋର ଇଏ ପକେଇଛୁ?
ହଁ।
ଆଳୁ ପକଉନୁ, ତାତିଗଲେଣି।
ରହ ଟିକେ।
ଆରେ ଚେଙ୍ଗି ହେଇଯିବ।
ରହ ଟିକେ, ଆଉ ଟିକେ ତାତୁଛି।
ଆଉ ଟିକେ ତାତିବ। ଆଳୁ ପକା, ତାତିଗଲା, ଧୀରେ ପକା, ଚେଙ୍ଗି ହେଇଯିବ। ଧୀରେ ଧୀରେ ଧୀରେ। ଏ ବାଜିଲା। ସେମିତି ଅଜାଡ଼ୁଛୁ କାହିଁକି? ଗିନା ଖସିବ, ହାତ ତାତିବ କ'ଣ? ଚେରୁଆ। ହୁଁ। ଏଥରକ ଅଜାଡ଼ି ଦେ। ହୁଁ। ଏଇଟା କ'ଣ ପକଉଛୁ?
ଲୁଣ।
ଲୁଣ ଦେଇ କେତେ ପକଉଛୁ? ଆରେ ରେ ରେ ରେ, ଗଲା ଗଲା ଗଲା, ଉତୁରିଗଲା, ଉତୁରିଗଲା, ଚା ଉତୁରିଗଲା। ଧନ, ସେତିକି ଆଉ ଲୁଣି ହେଇଯିବ, ବହୁତ ଲୁଣି ହେଇଯିବ। ଏଇ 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 ଏ ପିଲା, ରଖ ରଖ ଦେବୁ ଯାଡ଼େ ଚା ଉତୁରିଗଲା। ହଁ, ଲଙ୍କାଗୁଣ୍ଡ ପକା ଦେଖି।
ସେତିକି?
ହଁ, ସେତିକି। ତୁ ଯେତିକି ଲୁଣ ପକେଇଛୁ, ଲୁଣି ହେଇଯିବ ଯିବ। ତୁ ଏଥରକ ରୋଷେଇଆ ହେଇକିରି ସବୁଆଡ଼ିକି ଯିବୁ। ବିଶାଲର ହେଇଗଲା ଲେମନ୍ ରାଇସ୍ ଭଜା। ଏଠି ବାବୁ ବସିକିରି ଖାଉଛନ୍ତି। ସେ ନିଜେ ଭଜାଟା କରୁଛି, ମୁଁ ଲେମନ୍ ରାଇସ୍ କରୁଛି।
ଦେଖନ୍ତୁ ଗାଇସ୍, ମୁଁ କେମିତି ପାଟିରୁ ପାଣି ବାହାର କରିଦିଏ।
ଛେ, ଭଲ ଲାଗୁଛି। ଏଇଟା ବାବୁଙ୍କର ଲେମନ୍ ରାଇସ୍ ଆଉ ଭଜା। ବାବୁ ଏଠି ବସିକି ଖାଉଛନ୍ତି ଗରମ ଗରମ। ହଉ, ଖାଇଦିଅ, ବାଏ।
ବାଏ।
ହଉ, ଆମେ ଯିବା। ଆମର କେଉଁ ଯାଏଁ କାମ ଗଲା। ଏଠି ମୁଁ ତାର ଭଜା କରିଥିଲି, ତା ମନକୁ ଆସିଲାନି, ସେ ତାର ଭଜା କଲା, ସେ ତାର ସେ ଖାଉଛି। ଆମର ଏଇ ଭଜା ଆଉ ଟିକେ ତାକୁ ଭାଜି ଦେଇକିରି ଆମେ ଖାଇବୁ। ଆଉ ଟିକେ ଏଠି ତାର ଲେମନ୍ ରାଇସ୍ ରହିଯାଇଛି ଏଠି, ସେଥିରେ ଟିକେ ଅଛି, ଏଥିରେ ବି ଟିକେ ଅଛି। ଏବେ ବିଶାଲକୁ ନେଇକି ଯାଉଛି, ସେ ତାର ଆବାକସ୍ ଯାଉଛି। ଏବେ ଟାଇମ୍ ହେଇଗଲାଣି। ଧନ, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଦେଖନ୍ତୁ ମୋ ୟୁନିଫର୍ମ।
ହଁ, ଚାଲ, ଆଗୁଆ ଚାଲ। ଏଇଟା ହେଲା ବିଶାଲର ୟୁନିଫର୍ମ। ଏବେ ହେଇଗଲାଣି 3ଟା ହେଇଗଲାଣି। ତାର କ୍ଲାସ୍ ରହୁଛି ସପ୍ତାହକୁ 2ଟା ରହୁଛି, ତ ସବୁବେଳେ 3ଟାରୁ 4ଟା। କାଲି ଥିଲା ଆମ ସପ୍ତାହକୁ 2ଟା, ମାନେ ଶନିବାର ରବିବାର 2 ଦିନ। ଆଉ କାଲି ଯାଇଥିଲା, ଆଜି 3ଟାରେ କ୍ଲାସ୍ ଅଛି, 3ଟା 5 ହେଇଗଲାଣି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ଏ ଆମ ଘର ପାଖରେ, ବେଶୀ ଦୂର ନୁହଁ, ତଥାପି ଡେରି ହେଇଗଲା। ସେ ତାର ହୋମୱାର୍କ କରୁଥିଲା, ଟିକେ ଡେରି ହେଇଗଲା। ଧନ, ଗାଡ଼ି ଆସୁଛି, ଦେଖିକି ଆସ। କମ୍ ଫାଷ୍ଟ, କମ୍ ଫାଷ୍ଟ। ମୋ ହାତ ଧର। ଚାଲ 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 ଚାଲ, ଦୌଡ଼ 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 ଦୌଡ଼। ରାସ୍ତା କ୍ରସ୍ କରିବାକୁ ପଡ଼ୁଛି। ଚାଲ, ଏଇଠି ପୁରା ପାଖରେ। ଧନ, କେତେ ଜୋରେ ପୁଣି ମେଘ ଆସିଲେଣି କିରେ ପୁଅ, ଦେଖିଲୁ?
କହୁନଥିଲି ଛତା ଆଣିକି ଆସ।
ହଁ, ଆହୁରି ବର୍ଷା ହବ, ସବୁଦିନ ବର୍ଷା ନାଇଁ ଧନ? ପିଲା ସବୁ ପଳେଇ ଆସିଲେଣି ଧନ, ରାସ୍ତାରେ ଆଉ କେହି ନାହାନ୍ତି।
ଏଠି ଆଉ ଗୋଟେ ପିଲା ଯାଉଛି।
କାହିଁ?
ସେଇଠି ପା।
ସିଏ ଆବାକସର ନୁହଁ?
ହଁ ବା, ସିଏ ଆବାକସର।
ସିଏ ୟୁନିଫର୍ମ ପିନ୍ଧିନି ତ।
ତାକୁ ମିଳିନି।
ତ ଦେଇ ଦେଉଛନ୍ତି ସାଙ୍ଗେ ତାର ଏ ସାଙ୍ଗେ ସାଙ୍ଗେ ତ ଦେଇ ଦିଅନ୍ତି ଆଡ଼ମିସନ୍ ବେଳେ।
ଟିକେ ଚାଲ ଦେଖ, ଟିକେ ଜଲ୍ଦି ଜଲ୍ଦି।
ଏ ପିଲା ସବୁ ତାହେଲେ ଯାଉଛନ୍ତି ନା, ମୁଁ ଭାବୁଥିଲି ଆମର ଡେରି ହେଇଗଲାଣି। ହେଇଠି ବା।
ବାକି ସବୁ ଯାଉଛି।
ଚାଲ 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 ଚାଲ, ହଉ, ବାଏ।
ବାଏ।
ବାଏ। ଏବେ ମୁଁ ଯାଉଛି ବିଶାଲକୁ ଆଣିବାକୁ ଆବାକସରୁ। ବାପରେ, ଏତେ ବର୍ଷା ହେଉଛି, ମୋତେ ପୁରା ବିରକ୍ତ ଲାଗିଗଲାଣି। ମୁଁ ଯାଉଛି ଛତା ନେଇକିରି। ଏଇଠି ଗୋଟେ ମୁଁ ଛତା ନେଇଛି, ଆଉ ଗୋଟେ ଏଇଠି ତା ପାଇଁ ଗୋଟେ ଛତା ନେଇକିରି ଯାଉଛି, 2ଟା ଛତା। ପିଲା ସବୁ ଆସିଲେଣି, ତାର 4:30ରୁ, 3ଟାରୁ 4:30। ଆଉ ଏ ବର୍ଷା ଯୋଗୁଁ ବହୁତ ଡେରି ହେଇଗଲା। ଏବେ ହେଇଗଲାଣି 4:45 ହେଇଗଲାଣି। ପିଲା ସବୁ ଗଲେଣି, ଯିଏ ଯେମିତି ଯାଉଛନ୍ତି। ବର୍ଷା ହେଉଛି, ତଥାପି ଡେରି କରୁଥିବେ। କିଏ ବର୍ଷାରେ ଆସିକି ଛୁଆଙ୍କୁ ନେଇକିରି ଯିବ? ମୁଁ ଯାଉଛି ଏବେ ତାକୁ ନେଇକିରି ଆସିବି, ଚାହିଁକିରି ବସିଥିବ ମାମା କେତେବେଳକୁ ଆସିବ। ଦେଖନ୍ତୁ କେମିତିକା ବର୍ଷା ହେଇଛି, କେତେ ଜୋରରେ ପାଣି ଭାସୁଛି ରାସ୍ତାରେ, ପୁରା ପାଣିରେ। ଏଇ ବାବାରେ, ଏତେ ପାଣି କି ବର୍ଷା ହେଇଛି। ଏ ବାବା ଲୋ, କେତେ ଜୋରରେ ପାଣି ଯାଉଛି ଏଠି ତ ପୁରା। ବାପରେ, ପୁରା ସୁଅ ଛୁଟିଛି। ଯାଏ ତାକୁ ନେଇ ଆସିବା। ମୁଁ ଏବେ ଆସି ପହଞ୍ଚିଗଲି ତାକୁ ନେବା ପାଇଁ। ତାର ଆବାକସରେ ଆସି ପହଞ୍ଚି ଯାଇଛି। ଏସବୁ ପିଲାମାନଙ୍କର ଜୋତା ଅଛି, ତା ଭିତରେ ତାର କ୍ଲାସ୍ ହେଉଛି। ଆଉ ମୁଁ ଉପରେ ଠିଆ ହେଇଛି। ତଳେ ତ ପୁରା ସେମିତି ପାଣି ଯିବା ଆସିବା ହେଉଛି, ସେମିତି ବର୍ଷା ହେଉଛି। ଆଉ ଦେଖିବା କେତେବେଳକୁ ଆସୁଛି। ଆସିଲେ ବାବୁ, ଆସିଲେ ତା ଭିତରୁ ଆସିଗଲେ। ବିଶାଲ ଏବେ ଶିବ ତାଣ୍ଡବ ବୁଲିବ।
ଲକ୍ଷ ପ୍ରଭାବିତସ୍ୱଲେ ବଲେ ବଲಂ ବିଲମ୍ବିତାମୁଜଙ୍ଗ ଦୁଣ୍ଡ ମାରିକା ଟବନ୍ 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 ନିନାଦବନ୍ ଟମର ଚରାଦବିତାଦବନ୍ତ ନୋତନ ଶିବ ଶିବମ୍।